ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ସୁଇଟ୍ ରେସିପି। ସତରେ ଆପଣ ବିଲିଭ୍ ହିଁ କରିପାରିବେନି ଯେତେବେଳେ ଯାଇ ଆପଣ ଏଇ ରେସିପିଟିକୁ ଟେଷ୍ଟ ହିଁ କରିନାହାନ୍ତି। ଏତେ ସ୍ୱାଦିଷ୍ଟ ଏଇ ରେସିପି ଆପଣଙ୍କୁ ବା ମୁଁ କ'ଣ କହିବି। ଆପଣମାନେ ଦେଖିଲା ମାତ୍ରେ ହିଁ ଜାଣିପାରୁଥିବେ କେମିତି କ୍ରିମି କ୍ରିମି ବନିଛି। ସତରେ ଏଇ ଶୀତ ଦିନେ ଏଇ ଫଳ ଆମକୁ ମିଳେ, ଆଉ କୌଣସି ଦିନେ ମିଳେନି। କିନ୍ତୁ ଏଇ ଶୀତ ଦିନର ଏଇ ଫଳକୁ ନେଇକି ଆପଣମାନେ ଏମିତି ସୁଇଟ୍ ରେସିପି ଗୋଟିଏ ବନାନ୍ତୁ ଆଉ ମନ ଭରିକି ପିଲାମାନଙ୍କ ସହିତ ପୁରା ଏନ୍ଜୟ କରିକି ଖାଆନ୍ତୁ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏହି ସୁଇଟ୍ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ସୀତାଫଳ ଗୁଡ଼ାକୁ ସବୁକିଛି ସଫା କରିକି ତାର ରସକୁ ବାହାର କରିଦେବା। ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ସେ ତାର ସ୍ୱାଦ ଆପଣମାନେ ପୁରା ଭୁଲି ହିଁ ପାରିବେନି। ସତରେ ଆପଣମାନେ ଜାଣିଛନ୍ତି, ଆକୁ ସୀତାଫଳ ବୋଲି କୁହନ୍ତି। ସମସ୍ତେ ସୀତାଫଳ ବୋଲି କୁହନ୍ତି, କିନ୍ତୁ ମୁଁ ଶୀତଫଳ ବୋଲି କୁହେ। ଶୀତଫଳ ଏଥିପାଇଁ କୁହେ କାହିଁକିନା ଇଏ ଶୀତ ଦିନେ ହିଁ ଆସେ, ସେଥିପାଇଁ ମୁଁ ଆକୁ ଶୀତଫଳ ବୋଲି କୁହେ। ତ ଚାଲନ୍ତୁ, ପ୍ରଥମେ ଆମେ କ୍ଷୀରକୁ ଭଲ ଭାବରେ ଗରମ କରିନେବା। ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଚିନିକୁ ଆମେ ଏଥିରେ ଏବେଠୁ ହିଁ ଦେଇଦେବା, ସେ ମେଲ୍ଟ ହେବ। ଚିନି ଆମେ ଟିକେ ଦେଖିକି ଦେବା, କାହିଁକି ନା ଆମର ସୀତାଫଳ ବହୁତ ମିଠା, ତ ତାକୁ ଦେଖିକି ଆମେ ଚିନିଟାକୁ ବାଲାନ୍ସ କରିବା। କ୍ଷୀରକୁ ଆମେ ଫୁଟିବାକୁ ଦେବା। ଏପଟେ ଆମେ ସୀତାଫଳ ଗୁଡ଼ାକୁ ସଫା କରିନେବା, ତାର ରସ ଗୁଡ଼ାକୁ ବାହାର କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ। ଫଳ ଭିତରେ ଫେଭରେଟ୍ ହେଉଛି ସୀତାଫଳ, ମୋର ବହୁତ ପସନ୍ଦ ସୀତାଫଳ ବୋଲେ ପୁରା ବହୁତ ଖୁସି ହେଇଯାଏ ମୁଁ ଯେତେବେଳେ ମାର୍କେଟରେ ଦେଖେ। କିଲେ ଆଣିଲେ ମୋ ମନ ଜମାରୁ ଭରେନି। ସତରେ ସାଙ୍ଗମାନେ କହିଲେ, ଇଏ ସୀତାଫଳ ନା ଶୀତଫଳ? ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ, କାହିଁକିନା ଇଏ ଆଉ କେତେବେଳେ ବି ଆସିନି, ଶୀତ ଦିନେ ହୁଏ, ସେଥିଯୋଗୁଁ ଆର ନାଁ ହେଉଛି ଶୀତଫଳ। ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଦେଖନ୍ତୁ, ସବୁଗୁଡ଼ାକ ସୀତାଫଳର ରସକୁ ମୁଁ ବାହାର କରି ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ବାହାରିଛି, 1 କେଜି ସୀତାଫଳ। ଏଇପଟେ ଆମେ କଷ୍ଟେଡ଼ ପାଉଡ଼ରକୁ ନେବା। ଦେଖନ୍ତୁ, ମୁଁ ବଡ଼ 2 ଚାମଚ କଷ୍ଟେଡ଼ ପାଉଡ଼ର ନେଇଛି, ତାକୁ ଆମେ ଭଲ ଭାବରେ ମେଲ୍ଟ କରିଦେବା। ଦେଖନ୍ତୁ, ଏମିତି ମେଲ୍ଟ କରିଦେବା, ଭଲ ଭାବରେ ଚାମଚରେ ମିଶାଇ ଦେବା। ସେ ଏପଟେ ଆମର କ୍ଷୀର ବି ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ସେଥିରେ ଧୀରେ ଧୀରେ ଦେଇକି ଭଲ ଭାବରେ ଆମେ ମିଶାଇ ଦେବା। ଜାଳକୁ ଆମେ ପୁରା ସ୍ଲୋରେ ରଖିବା। ତାକୁ ଏମିତି ଧୀରେ ଧୀରେ ମିଶାଇବା। ଦେଖନ୍ତୁ, ବହୁତ ବଢ଼ିଆ ଗାଢ଼ା ହେଇଗଲାଣି। ତାକୁ ଟିକେ ଆମେ ସିଝିବାକୁ ଦେବା। ତାପରେ ସେଥିରେ ଆମେ ଫ୍ରେଶ୍ କ୍ରିମ୍କୁ ଦେଇଦେବା। ଭଲ ଭାବରେ ମିଶାଇ ଦେବା। ମିଲ୍କ ବି ଆମର ବହୁତ ବଢ଼ିଆ ସେ ମିଶି ଯାଇଛି। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ଆମର ଆହୁରି ଗାଢ଼ା ହେଇଯିବ। ଗ୍ୟାସକୁ ଏବେ ଅଫ୍ କରିଦେବା। ଏବେ ଆମେ କାଢ଼ିକି ରଖିଥିବା ସୀତାଫଳ ରସ ଗୁଡ଼ାକୁ ଆ ଭିତରେ ଦେଇଦେବା। ଭଲ ଭାବରେ ମିଶାଇଦେବା। ନିଶ୍ଚୟ ଭାବରେ ଆପଣମାନଙ୍କୁ ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହେବଣି। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଖାଇବାକୁ ଇଚ୍ଛା ହେବଣି, କାହିଁକି ନା ଏମିତି ଟେଷ୍ଟି ବି ବନିଛି, ଏମିତି ସ୍ୱାଦିଷ୍ଟ ଜିନିଷ। ସତରେ ମିଠା ଖାଇବାକୁ ଇଚ୍ଛା ହେଲେ ଆଉ କିଛି ବି ଖାଇବା ଆବଶ୍ୟକ ନାହିଁ। ଘରେ ଏମିତି ଯେଉଁ ସିଜନରେ ସେଇ ଫ୍ରୁଟ୍କୁ ନେଇକି କଷ୍ଟେଡ଼ ବନେଇକି ମନ ଭରିକି ଖାଇବା କଥା। ବାହାରିର ତ ସବୁ ଜିନିଷ ଆଣିଲେ ଦୋକାନର ସବୁ କେମିକାଲ, କିନ୍ତୁ ଆମେ ଘରେ ହେଲ୍ଦି ତରିକାରେ ବନେଇକି ପିଲାମାନଙ୍କୁ ଦେଇପାରିବା, ଆମେ ବି ମନ ଭରିକି ଖାଇପାରିବା। ଦେଖନ୍ତୁ କେତେ କ୍ରିମି କ୍ରିମି ଲାଗୁଛି ନା? ସତରେ ଏବେ ହିଁ ଖାଇବାକୁ ଇଚ୍ଛା ହେଲାଣି। ଥଣ୍ଡା ହେବା ଯାଏଁ ତ ଆଉ ଜମାରୁ ରହିହେବନି। ଚାଲନ୍ତୁ ଆମେ ଫ୍ରିଜ୍ରେ ରଖିଦେବା ଗୋଟେ ଘଣ୍ଟା ପାଇଁ। ଆମର କଷ୍ଟେଡ଼ ଥଣ୍ଡା ହେଇଗଲେ ଥଣ୍ଡା ଥଣ୍ଡା ଖାଇବା, ପୁରା କଷ୍ଟେଡ଼ର ମଜା ଉଠେଇବା। ଦେଖନ୍ତୁ, କଷ୍ଟେଡ଼ ବି ବନିଛି, ଦେଖିପାରୁଥିବେ। ଚାଲନ୍ତୁ ଆମର ବାଉଲକୁ ବାହାର କରିବା। ଥଣ୍ଡା ଥଣ୍ଡା ଖାଇବା ପାଇଁ କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ବନିକି ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.